ଆଜି ରାତି ସୁଦ୍ଧା ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ହୋଇପାରେ ସମାଧାନ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, ଆଲୋଚନା ପରେ ହେବ ସମାଧାନ। କେହି ଭୟଭୀତ ହୁଅନ୍ତୁ ନାହିଁ। ଟାଙ୍କିରେ ମହଜୁଦ ଅଛି ତେଲ। ଦୋକାନ ବଜାରରେ ଖାଦ୍ୟ ସାମଗ୍ରୀର ଅଭାବ ନାହିଁ। ଡ୍ରାଇଭର ଆନ୍ଦୋଳନ ପାଇଁ ପେଟ୍ରୋଲ ଓ ଡିଜେଲ ଯୋଗାଣ ବ୍ୟାହତ। ଆଶ୍ୱାସନା ସତ୍ତ୍ୱେ ତେଲ ଟାଙ୍କିରେ ଗ୍ରାହକଙ୍କ ଲମ୍ବା ଲାଇନ୍। ସେପଟେ ଓଡ଼ିଶା ବ୍ୟବସାୟୀ ମହାସଂଘ ସଭାପତିଙ୍କ ସୂଚନା, ଡ୍ରାଇଭର ଆନ୍ଦୋଳନ ଜାରି ରହିଲେ ଆଗକୁ ସ୍ଥିତି ସଙ୍ଗୀନ। କଳାବଜାରୀ କଲେଣି ଖୁଚୁରା ଦୋକାନୀ। ରାଞ୍ଚିରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ଅଧ୍ୟକ୍ଷତା କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଭ୍ୟନ୍ତରୀଣ ସୁରକ୍ଷା, ଆଞ୍ଚଳିକ ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା ଆଦି ପ୍ରସଙ୍ଗରେ ଆଲୋଚନା। ଇଡି ରାଡରରେ ଟଲିଉଡର ବଡ଼ ସେଲିବ୍ରିଟି। ଗାମ୍ବଲିଂ ପ୍ଲାଟଫର୍ମର ପ୍ରୋତ୍ସାହନ ପାଇଁ 29 ଜଣ ଅଭିନେତା, ଅଭିନେତ୍ରୀ, ଇନଫ୍ଲୁଏନ୍ସର ଓ ୟୁଟ୍ୟୁବର୍ସଙ୍କ ନାଁରେ ଇସିଆଇଆର୍। ବେଟିଂ ଆପ୍ରେ ପ୍ରମୋସନ କରି ପବ୍ଲିକ ଗାମ୍ବଲିଂ ଆକ୍ଟର ଉଲ୍ଲଂଘନ ଅଭିଯୋଗ। ପ୍ରମୋସନ ଆଳରେ ବଡ଼ ଧରଣର ମନି ଲଣ୍ଡରିଂ ସନ୍ଦେହ। ରାଜନୀତିରୁ ଅବସର ପରେ ଚାଷ କରିବେ ଅମିତ ଶାହା। ରିଟାୟାରମେଣ୍ଟକୁ ନେଇ ନିଜର ପ୍ଲାନିଂ କହିଲେ କେନ୍ଦ୍ର ଗୃହମନ୍ତ୍ରୀ। ଅବସର ପରେ ବେଦ ଉପନିଷଦ ପାଠ ସହ ଜୈବିକ କୃଷି କରିବେ। କହିଲେ, ରାସାୟନିକ ସାରରେ ରହୁଛି ସ୍ୱାସ୍ଥ୍ୟ ସମସ୍ୟା। ଏବଂ ସୁବର୍ଣ୍ଣରେଖାରେ ଏ ବର୍ଷର ତୃତୀୟ ବନ୍ୟା ଆଶଙ୍କା। ପୁଣି ଉଛୁଳିଲାଣି ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ସତର୍କ ସଂକେତ ଟପିଲା ଜଳସ୍ତର। ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳରେ ପଶିଲା ପାଣି। ରାସ୍ତା ଉପରେ ବନ୍ୟା ଜଳ, ଯାତାୟାତ ବାଧାପ୍ରାପ୍ତ।